ମାନେ ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିକା ବ୍ଲଗ୍ ଷ୍ଟାର୍ଟ କଲି, ଆପାତତଃ 10ଟା ଟାଇମ୍ ହେଇଗଲାଣି ଆଉ ମୁଁ ବାହାରିଛି। ଦେଖିପାରୁଥିବେ ସାଙ୍ଗମାନେ ମୋ ଗେଟଅପ୍ ଦେଖି। ଆଉ ଆଜି ଗୋଟେ ଜାଗାକୁ ଯିବା ପାଇଁ, ଆକ୍ଚୁଆଲି ମୁଁ ଯାଉଛି ଡିକେ ଭାଇକୁ ଆଣିବା ପାଇଁ। ସେ ବି ଜଣେ ୟୁଟ୍ୟୁବର ଭାଇ ଆଉ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାକୁ ଆଣିବା ପାଇଁ ଯାଉଛି। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହେଉଛି ନ ହେଉଛି। ଆଉ ବହୁତ ସରପ୍ରାଇଜ୍ ଅଛି ବ୍ଲଗ୍ ଭିତରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ, ତାପରେ ଯାଇକି ବୁଝିପାରିବେ କ'ଣ ହେଉଛି କି ନ ହେଉଛି। ଆଉ ବହୁତ ଜଣ ବି ଆସିବାର ଅଛି ଆମ। ଆକ୍ଚୁଆଲି ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ନ ରହୁଛି। ଆଉ ଚାଲନ୍ତୁ, ଏବେ ଡିକେ ଭାଇକୁ ଆଣିବା ପାଇଁ ଯିବା ଆଉ ଗଲେ ତା ସହିତ ଦେଖା ହେବା। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଡିକେ ଭାଇକୁ ମୁଁ ନେଇକି ପଳେଇ ଆଇଲିଣି। ଆଉ ତାଙ୍କ ଘରକୁ ମୁଁ ଯାଇଥିଲି ଆଉ ଘରୁ ତାଙ୍କୁ ନେଇକି ଆଇଲି। ଆକ୍ଚୁଆଲି ମୁଁ ଗାଡ଼ି ଚଲାଉଥିଲି, କିଛି ଦେଖେଇ ପାରିଲିନି।
ତ ତମ ବ୍ଲଗ୍ ଷ୍ଟାର୍ଟ ହେଲା କି?
ଆଜ୍ଞା, ବ୍ଲଗ୍ ଷ୍ଟାର୍ଟ ହେଲା।
ତ ମୋତେ ତ ଗାଇଜ ମାନେ ଜାଣିନଥିବେ ଆଉ ପ୍ରଥମ ଥର ବ୍ଲଗ୍ରେ।
ଦେଖିପାରୁଥିବେ, ଆକ୍ଚୁଆଲି ଡିକେ ଭାଇ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ତଳେ ଦେଇଦେବି ତାଙ୍କର ଇଏ, ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଆଇଡ଼ି। ତାଙ୍କୁ ବି ଯାଇକି ଟିକେ ସପୋର୍ଟ କରିବେ।
ତ ଆଜିର କଣ୍ଟେଣ୍ଟଟାକୁ ଆପଣମାନେ ଭଲସେ ଟିକେ ଦେଖିବେ ଆଉ।
ହଁ, ନିହାତି। ଆଜିକା କଣ୍ଟେଣ୍ଟ ବହୁତ ମାତ୍ରା ବହୁତ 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 ସ୍ପେଶାଲ କଣ୍ଟେଣ୍ଟ।
ଯେମିତି ଆମର ରାଜୁ ଭାଇ ଆସିଛନ୍ତି ଆଉ କୀର୍ତ୍ତନ ଭାଇରେ ସମସ୍ତେ ଆସିଛନ୍ତି, ତ ଆପଣମାନେ ନିହାତି ଜାଣିଥିବେ, ସେମାନେ ବଡ଼ ବଡ଼ ଗୋଟେ ୟୁଟ୍ୟୁବର। ତ ଆଉ କ'ଣ କହିବି, ଯାହା କହିବେ ଭାଇ, କାହିଁକିନା ତାଙ୍କର ଚ୍ୟାନେଲ୍, ମୁଁ କିଛି କହିବା ପାଇଁ ମୋତେ ଟିକେ ଭଲ ଲାଗୁନି ଆଉ।
ନା ନା, କିଛି ନାହିଁ। ଆରେ ଯିଏ ଭାଇ
କଣ୍ଟିନ୍ୟୁ କର।
କିଛି ନାହିଁ। ଆଉ ବହୁତ ଟାଇମ୍ ବି ହେଇଗଲାଣି, ଆମେ ଯିବା। ସମସ୍ତେ ବୋଧେ ଚାଲିଗଲେଣି। ଆଉ ଚାଲନ୍ତୁ, ଆରନ ଭାଇଙ୍କ ଘରକୁ ଯିବା। ସେଠି ଗଲେ ଦେଖାହେବ କ'ଣ ସବୁ ହେଉଛି ଆଉ ନ ହେଉଛି। ମଜାମସ୍ତି, ଫୁଲ୍ ଏନ୍ଜୟ, ଏଣ୍ଟରଟେନମେଣ୍ଟ ହେବ। ଆଉ ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ ପୂଜାର ଫେଷ୍ଟିଭାଲ୍ ହେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆରନ ଭାଇ ଘରକୁ ଯିବା।
ଭାଇ ଟିକେ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଯିବେ ଆଉ।
ନିହାତି ନିହାତି, ଚାଲନ୍ତୁ ଯିବା। ଆମେ ଏବେ 99 ସବୁ ଚାଲି ଆସି ଦେଖିପାରୁଥିବେ ସାଙ୍ଗମାନେ। ଆଉ ତଳେ ଆମର ଗାଡ଼ି ଅଛି। ଖରା ବି ବହୁତ ଅଛି, ବହୁତ ଟାଇମ୍ ହେଇଗଲାଣି। ବହୁତ ଟାଇମ୍ ପରେ ଆଉ ଦୁଇ ଜଣ ଭାଇ ବି ଆସିଛନ୍ତି। ଆଉ ଚାଲନ୍ତୁ, ତାଙ୍କ ସହ ଦେଖା ହେବା। ଦେଖିପାରୁଥିବେ 99 ସପ୍, ଏଇଟା ଆମର ଲଙ୍ଗଳେଶ୍ୱର 99 ସପ୍। କ'ଣ ବାଛିଲା ସାର୍? ଘାମ।
କିଛି ଫିକ୍ସ ହେଇନାହିଁ।
ଏଇଟା କିନ୍ତୁ ଭଲ ହେଇଛି, ତମକୁ ଭଲ କାଟିବ ଏଇଟା।
ମତେ ନା
ଦେଖିବା କ'ଣ ନବା। ଆଉ ବୋଟଲ ଗୋଟେ ଲାଇନ୍ ନେଇ ପଳେଇ ଚାଲ, ପାଣି ଫାଣି ପଡ଼ତେ ଭଲ ହବ।
ଇଏ ତ ପ୍ରଜାପତି।
ତ ସାଙ୍ଗମାନେ, ଏବେ 99 ସପ୍ରେ ଜିନିଷ ସବୁ ନେବା ଆଉ କ'ଣ କ'ଣ ନେବା ନେଇସାରିକି ଦେଖାହେବ। ଚାଲନ୍ତୁ, ଆଉ ବହୁତ ଟାଇମ୍ ବି ହେଇଗଲାଣି ଆଉ ସେମାନେ ଜିନିଷ ସବୁ ବାଛୁଛନ୍ତି। ଚାଲନ୍ତୁ, ନେଇସାରିକି ଗଲେ ଦେଖାହେବ। ଚାଲ, ଏ 99 ସପ୍ରୁ ଆଉ ଗୋଟେ 99 ସପ୍ ଆସିଲେ। ଏଇଟା ଗୋଟେ ଆମ ଲଙ୍ଗଳେଶ୍ୱର ନ୍ୟୁ 99 ସପ୍ ଖୋଲା ହେଇଛି। ଆଉ ଏଠି ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି, ଦେଖିପାରୁଥିବେ ତିନିଟା ଚାରିଟା ପ୍ୟାକିଂ ସରିଗଲାଣି।
ଜୁରକୁ ମାନେ ଗୀତ ବାଜି କପିରାଇଟ୍।
ଫାଇନାଲି ଆମ 99 ସପ୍ରୁ ସବୁ ଜିନିଷ ଆମେ କିଣିବା ସରିଗଲା। ଚାଲନ୍ତୁ ଘରକୁ ଯିବା। ଘରକୁ ନୁହେଁ, ସରି, ଘରକୁ କହୁଛି। ସବୁ ନିଆ ନିଆ ମାନେ ସବୁ ନିଆ ସରିଗଲାଣି। ଆଉ ଯିବା ଆରନ ଭାଇ ଘରକୁ, ବହୁତ ଟାଇମ୍ ହେଇଗଲାଣି।
ସବୁ ନିଆଁ ସରିଗଲା, ଏବେ ଖାଲି ଧୂଆଁ ବାକି ଅଛି।
ଚାଲନ୍ତୁ ଯିବା, ବହୁତ ଖରା ବି ହେଇଛି। ଆଉ ଗିଫ୍ଟ ଆମର ଆସି ପାଖରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯିବା ତ?
ମାଡ଼ ଷ୍ଟାର୍ଟ ଆଗରୁ ଗାଡ଼ି
ଚାଲ। ଚାଲନ୍ତୁ, ଆରନ ଭାଇ ଘରକୁ ଦେଖା। ଚାଲନ୍ତୁ, ଆମେ ଖାଇବା।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग।
ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ ଆସୁଛନ୍ତି। ଏମାନେ ମଜା କରୁଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଖାଇବା, ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଚାଲନ୍ତୁ ଖାଇବା ଗଲେ। ଚାଲ, ଖାଇତେ ବସିଗଲେ, ଦେଖିପାରୁଥିବେ ସାଙ୍ଗମାନେ। ପଲଉ ଲାଗିଛି, ପୋଟଳ ଲାଗିଛି, ପୋଟଳ କଷା। ଲୋକମାନେ ଖାଇତେ ବସିଛନ୍ତି। ଚାଲନ୍ତୁ, କ'ଣ କ'ଣ ଆସି ଖାଇବା, ଖାଇବା ପରେ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଖାଇ ଖାଇକି ଏବେ 4ଟା 5ଟା ଟାଇମ୍ ହେଇଗଲାଣି। ଆଉ ରାଜୁ ଭାଇଙ୍କା ଟିକେ ଲେଟ୍ ଥିଲେ, କାମ ସେମାନଙ୍କର ଟିକେ ଥିଲା କିଛି। ଆଉ ରାଜୁ ଭାଇଙ୍କା ଏବେ ଆସିଲେ। ଆଉ ଦେଖିପାରୁଥିବେ ରାଜୁ ଭାଇଙ୍କା, ରାଜୁ ଭାଇ ଆଉ ଏ ରାଜୁ ଭାଇ, ଦି ରାଜୁ ଭାଇ ଆକ୍ଚୁଆଲି।
ରାଜୁ ଭାଇ, ସେ ଦି ଜଣ ରାଜ।
ରାଜ।
ରାଜୁ ଥାଏ, ବିଜୁଟା ବେଶୀ କମ୍ ଥାଏ।
ଆଉ ମୋର ତ ନ୍ୟୁ ଚ୍ୟାନେଲ୍। ରାଜୁ ଭାଇ, ଟିକେ ଟିକେ ଆସ ଟିକେ।
ରାଜୁ ଭାଇ, ବର୍ତ୍ତମାନ ରାଜୁ ଭାଇଙ୍କ
ରାଜୁ ଭାଇ, ରାଜୁ ଭାଇ, ଦି ରାଜୁ ଭାଇ ଆକ୍ଚୁଆଲି। ଆଉ ସମସ୍ତେ ବି ଆସୁଛନ୍ତି, ଅଛନ୍ତି। ମୋର ତ ନ୍ୟୁ ଚ୍ୟାନେଲ୍ ଏଟା।
ଆକ୍ଚୁଆଲି ନା, ନ୍ୟୁ ଚ୍ୟାନେଲ ଆଉ ଖିଆ ପିଆଟା ଆମ ଘରେ ହେଇଥିଲା, ସେଇଟା କହୁନୁ। ଖିଆ ପିଆ ଆମ ଘରେ ହେଇଥିଲା ନା ଆଉ କଣ୍ଟେଣ୍ଟ ଆଗରୁ ନା। ହଁ।
ଠିକ୍ ଅଛି, କିଛି ନାହିଁ। ଆଉ
ବର୍ତ୍ତମାନ ଖିଆ ପିଆ ସରିଗଲା ଆଉ?
ଖିଆ ପିଆ ତ ସରି, ସବୁ ସରିଛି। ଆଉ ଆମର ଚିକେନ ଖାଇଛେ ଆକ୍ଚୁଆଲି, ମଟନ ଚିକେନ ହେଇଥିଲା, ମୁଁ ଚିକେନ ଖାଇଛି।
କିସ ଖାଇଛୁ?
ଚିକେନ।
ଚିକେନ ଖାଇଛି, ମଟନ ଖାଇନି।
ମେନ୍ କଥାଟା କୁହ ଯେ ଆରାମ ଭାଇର ମଟନ ହେଇଥିଲା, ନହେଲେ ସେଠି କହିବେ କି ଆରାମ ଭାଇର ଚିକେନ ହେଇଥିଲା, ମଟନ ହେଇଥିଲା, ୟାଙ୍କୁ ଦେଇନି। ତମେ
ଆକ୍ଚୁଆଲି ମଟନ, ଚିକେନ, ମାଛ ବି ହେଇଥିଲା। ମୁଁ ଆକ୍ଚୁଆଲି ଚିକେନ ଖାଇଛି, ମଟନ ଖାଇନି। ମଟନ ସେମାନେ ଖାଇଛି, ମୁଁ ଚିକେନ ଖାଇଛି।
ମୁଁ ଉଠେଇଦେନି ଧଡ଼ା କିନା।
ଆଉ
ତମେ?
ନା, ଇମ୍ପସିବଲ।
ଇମ୍ପସିବଲ। ଏମାନେ ବର୍ତ୍ତମାନ ରାଜୁ, ବିଜୁ ଏମାନେ ମଟନ ଖାଆନ୍ତିନି, ପଇସା ସେଭିଂ ଦେଖିଛ ତ?
ନା ନା ସାର୍, ମତେ ଭଲ ଲାଗେନି।
ନା, ଭଲ। ଆକ୍ଚୁଆଲି ମଟନ ଖାଇବା କଥା ନୁହଁ, ମଟନ, ଚିକେନ, ମାଛ ଏଗୁଡ଼ା ଖାଇବା କଥା ନୁହଁ।
ଖାଇବା।
ନିଜେ ଖାଇଛ ନା ଖାଇନ କୁହ।
ମୁଁ ସରି, ସତ କଥା କହିବି ନା, ମୁଁ 2 ପିସ୍ ଖାଇଛି ମଟନ, ଆଉ ବେଶୀ ଖାଇନି।
ଖାଇଲ କାନେ? ଖାଲି ଖାଇଲ।
ମୁଁ ଖାଲି ଗୋଟେ ପିସ୍ ଖାଇଛି, ଖାଲି ଚାଖିବା ପାଇଁ, ଟେଷ୍ଟ କରିବା ପାଇଁ କେମିତି ଲାଗେ ମଟନ। ମୁଁ ଖାଇନଥିଲି କେବେ, ଖାଲି ଗୋଟେ ପିସ୍ ଖାଇଛି। ଆକୁ ବି ଖାଇ ହବ।
କ୍ଷୀର କ୍ଷୀର ଗ୍ୟାସ୍ କରି ବାସ୍।
ସେମିତି ଆଉ। ହଁ, ମୋତେ ଟିକେ କିଛି କୁହ। ଆଉ ମୋ ଚ୍ୟାନେଲ୍ ତ ନ୍ୟୁ ଚ୍ୟାନେଲ୍, ତମେ କିଛି କୁହ ଟିକେ।
ରାଜୁ, କୁହ ଟିକେ।
ତ ଭାଇ ଆକ୍ଚୁଆଲି ଆମର ମାନେ ବହୁତ କ୍ଲୋଜ୍ ତ ମାନେ ରାଜ ପ୍ଲେସ୍ ଅଫିସିଆଲ ଚିହ୍ନା ଜଣା ତା ଆଗରୁ।
ରାଜ ଫିଲ୍ମ ଅଫିସିଆଲ ଚିହ୍ନା ଜଣା। ଆଗରୁ, ହଁ, ତା ଆଗରୁ ମୋର ବି ଚିହ୍ନା ଜଣା, ତମର ବି ଚିହ୍ନା ଜଣା।
ବହୁତ ଆଗରୁ ଚିହ୍ନା ଜଣା ଅଛି।
ଇଏ ମାନେ ଅଫଲାଇନ ରେ ଆମ ଆଗରୁ ଚିହ୍ନା ଜଣା।
ଅନଲାଇନରେ ବେଶୀ ଦେଖିନଥିବେ ଭାଇଙ୍କୁ, ଆମ ଚ୍ୟାନେଲରେ ବି ଦେଖିଥିବେ ଅଳ୍ପ ସବୁ ଦେଖିଥିବେ, ବେଶୀ ଦେଖିନଥିବେ, କାରଣ ତାଙ୍କ ଘର ଟିକେ ଡିଷ୍ଟାନ୍ସ ରହୁଛି, ଅଞ୍ଜଳିଙ୍କ ଗାଁ ପାଖାପାଖି ରହୁଛି, ଆମ ଘର ଏଠି ରହୁଛି।
ଅଳ୍ପ ସ୍ୱଳ୍ପ ବାହାରିଛି, ହଁ।
ତ ସେଥିପାଇଁ ଆପଣ ଅନଲାଇନ୍ ଦେଖିନଥିବେ, ଆଉ ଅଫଲାଇନ୍ରେ ବହୁତ ଚିହ୍ନା, ବହୁତ ମାନେ ଖରାପ ସିଚୁଏସନ୍ରେ ମଧ୍ୟ ହେଲ୍ପ କରିଛନ୍ତି। ହେଲା, ଭଲ ଗୋଟେ ଡ୍ୟାନ୍ସର ବି ହେଲା।
ହଁ, ବହୁତ ବଢିଆ ଡ୍ୟାନ୍ସର।
ଡ୍ୟାନ୍ସର ପୁରା।
ତ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ। ଇନଷ୍ଟାଗ୍ରାମ ବି ଅଛି, ଭଲ ଡ୍ୟାନ୍ସ ବି କରନ୍ତି। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତାଙ୍କୁ ଟିକେ ଆଗକୁ ନିଅନ୍ତୁ। ଇଚ୍ଛାରେ ଗୋଟେ ଖୋଲିଛନ୍ତି ଗୋଟେ ୟୁଟ୍ୟୁବ, ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ ଆଗକୁ ଯିବା ପାଇଁ ନା।
ନିହାତି, ଏବେ ତାଙ୍କର ନୂଆ ନୂଆ ଚ୍ୟାନେଲ, ଏବେ ଆହୁରି ତଡ଼କା ବାକି ଅଛି, ଆଗକୁ ତ ଷ୍ଟାର୍ଟ ହବ। ଏବେ ବର୍ତ୍ତମାନ ଛୋଟିଆରୁ ବର୍ତ୍ତମାନ ବଡ ହବ ନା, ଏକାଥରେ ଡାଇରେକ୍ଟ କେହି ବଡ ହେଇପାରୁନାହାନ୍ତି।
ଏବେ ତ start ହେଲା।
ସପୋର୍ଟ ହେଲେ ସିନା ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଇଚ୍ଛା
ଆଉ କଣ, ହଁ, ଆଉ ସମସ୍ତଙ୍କୁ ନା, ମୋର ପର୍ସନାଲି ଚିନୁ ପ୍ରତି ଏଇଟା ରହିବ ବ୍ଲଗରେ, ତମେ ଆଚ୍ଛା ଆଚ୍ଛା କଣ୍ଟେଣ୍ଟ ଦିଅ ସମସ୍ତେ।
ସପୋର୍ଟ କରନ୍ତୁ।
ନିହାତି।
ଆଚ୍ଛା ଆଚ୍ଛା।
ନିହାତି।
ହଁ, ବହୁତ ବଢିଆ। ବାଛି ବାଛି
ଭଲ ଭଲ କଣ୍ଟେଣ୍ଟ ଆଣିବେ ବାଛି ବାଛି ଆପଣଙ୍କ ପାଇଁ।
ଦେଲେ ଅଡିଏନ୍ସ ପୁରା ହୁକ୍ ହେଇକି ରହିବେ। ଆଉ ତମେ ତ ପୁରା ବହୁତ କ୍ୟୁଟ୍ସ, ଆଉ ୟାଙ୍କ ଗର୍ଲଫ୍ରେଣ୍ଡ ବି ମୋର ତ ଦେଖିନି। ମୁଁ ସତ କଥା, ମୁଁ ବ୍ଲଗକୁ ଥରେ ମାତ୍ର ଭିଜିଟ୍ କରିଥିଲି, ଆଉ ବେଶୀ କିଛି ଖାଲି ଟୋଟାଲ ମୁଁ ହାତ ମାରି ମୋ ଟାଇମ୍ ନଥିଲା, ପଳେଇ ଆସିଥିଲି। ନହେଲେ ଚିନୁର ବ୍ଲଗ
ଭାଇ ଫେସ୍ ରିଭିଲ୍ କରୁନାହାନ୍ତି।
ଫେସ୍ ରିଭିଲ୍ ଆଜି ହେଇଯିବ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଫେସ୍ ରିଭିଲ୍ ହେଇଯିବ।
ବ୍ଲଗ ମୁଁ ଦେଖିନି।
ହେଇଛି ତ?
ବ୍ଲଗ ଦେଖିନି।
ସେ ମୁଁ ସେଠି ଦେଖିନି।
ତମ ଭାଉଜ
ଖାଲି ତ କହିଲା ଫେସ୍ ରିଭିଲ୍, ଫେସ୍ ରିଭିଲ୍ ଦେଖୁନାହାନ୍ତି।
କାଲି ଦେଖିବା ଦେଖ। ଆଉ ଧନ୍ୟବାଦ, ଯାଉ ଏତିକି ଯାଉ ମୋର ଭାଇ।
କିସ ଧନ୍ୟବାଦ?
ଠିକ୍ ଅଛି ସାଙ୍ଗମାନେ, ଆଉ ଚାଲନ୍ତୁ, ରାଜୁ ଭାଇଙ୍କା ଯିବେ, ଟାଇମ୍ ବି ହେଇଗଲାଣି।
ସମସ୍ତେ ପଳେଇବେ, ମୁଁ ବି ଯିବି, ଆମ ଟେଣ୍ଟ ଫେଣ୍ଟ ଖୋଲା ହବ, ଖିଆ ପିଆ ସରିଛି ନା।
ଚାଲନ୍ତୁ, ଗଲେ ଦେଖା ହବ।
ଆମର ଏମିତି ରିସେପସନ୍।
ଏବେ ରାଜୁ ଭାଇଙ୍କା ପଳେଇଲେନି, ଆଉ ଆମେ ବି ପଳେଇବା, ବହୁତ ଟାଇମ୍ ହେଇଗଲାଣି। ଆଉ ଏ ରାଜୁ ଭାଇ ବି ଠିଆ ହେଇଛି, ଆଉ ପଳେଇଲେ ରାଜୁ ଭାଇ। ବହୁତ time ହେଇଗଲାଣି।
ନିହାତି ନିହାତି, ଆଉ କେବେ ଆସିବ।
ହଁ, ନିହାତି ଆସିବ କେବେ ନା। ଆଉ ତମେ ପଳେଇବ ନା କି?
ପଳେଇବା, ସଲା କାମ ଆମର ସେତିକି ଦାୟିତ୍ୱ ଥିଲା।
ଯିବା ନା ଟିକେ ଭାଇ?
ମୁଁ ଯିବା, ତମେ ତ ଛାଡ଼ିତେ।
ହଁ, ମାନେ ଡିକେ ଭାଇକା ପରେ ଛାଡ଼ିତେ ଯିବୁ, ଟାଇମ୍ 5ଟା ହେଲାଣି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଡିକେ ଭାଇକୁ ଛାଡ଼ିକି ମୁଁ ପଳେଇମି, ବହୁତ ଟାଇମ୍ ହେଇଗଲାଣି। ଆଉ ଆଜି ବ୍ଲଗ୍ଟା ଏଣ୍ଡ କରୁଛି, କାଲି ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଦେଖା ହେବ।